ମରିଗଲା ପଇସାଟା ମୁଁ ଓଡ଼ିଆ ବିକିକିନା ଆଜ୍ଞା।
କଲେ ଭିଡ଼ିଓଟା। ଏଠି ଆମେ କାହାକୁ ଦୋଷ ଦେବା? ସରକାର, ପ୍ରଶାସନ ବା ବ୍ୟାଙ୍କ କର୍ମଚାରୀକୁ? ଆଜ୍ଞା, ଏଇଟା ବହୁତ ନିନ୍ଦନୀୟ ଘଟଣା। ନିଜର ପଇସା ଉଠାଇବା ପାଇଁ, ଭଉଣୀର ପଇସା ଉଠାଇବା ପାଇଁ ଗୋଟେ ଲୋକ ତା ଭଉଣୀର ସବୁକୁ ନେଇକି ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ପାଖରେ ଯାଇକି ପହଞ୍ଚିଲା, ତଥାପି ଦେଲେନି। ତ ଏଠି ଏତେ ଖରାପ ଲାଗୁଛି, ଏମାନେ ଏତେ ପାଠ ପଢ଼ା, ଏତେ ମୂର୍ଖ, ଗ୍ରାଜୁଏସନ୍ ନେଇକରି କ'ଣ ପାଇଁ ବୁଲୁଛନ୍ତି ବୁଝି ହେଉନି। ଏମାନେ ପାଠ ପଢ଼ା ନୁହନ୍ତି, ଏମାନେ ହେଉଛନ୍ତି ଗୋଟେ ଗୋଟେ ମୂର୍ଖ, ଗୋଟେ ଗୋଟେ ହେଉଛନ୍ତି ମୂର୍ଖ ଆଜ୍ଞା। ସେ ତାର ବ୍ୟାଙ୍କରୁ ପଇସା ଉଠାଇବା ପାଇଁ ତା ଭଉଣୀର ସବୁକୁ ଧରି ଆସିଲା। ଜାଣିନି ତାପରେ କ'ଣ ହେଇଛି ଏ ଘଟଣା, କିନ୍ତୁ ବହୁତ ଭାଇରାଲ ହେଉଛି। ତ ଏଇଟା ସବୁଠୁ ଓଡ଼ିଶା ପାଇଁ ବା ସାରା ଇଣ୍ଡିଆ ପାଇଁ ବା ଯେଉଁ ପାଇଁ ପୁରା ନିନ୍ଦନୀୟ ଘଟଣା, ଅପମାନ ଲାଗିବ।
ହଁ, ମରିଗଲା ପଇସାଟା ମୁଁ ଓଡ଼ିଆ ବିକିକିନା ଆଜ୍ଞା।
ତ ଏଇ ଯେଉଁ କର୍ମଚାରୀ ପ୍ରଶାସନ, ଏସବୁ ମୂର୍ଖ,
ମରିଗଲା ମୋ ପଇସାଟା ଓଡ଼ିଆ ବିକି ଦେଇ ପଇସାଟା ନେବି ଆଜ୍ଞା।
ମୂର୍ଖର ଦର୍ଜା ଦେଉଛି ମାନେ ପାଠ ଏମାନେ ପଇସା ଦେଇକି ପାସ୍ ହେଇକି ଚାକିରି କରୁଛନ୍ତି ଲାଞ୍ଚ ଦେଇକି।
ଦେବି ନାଇଁ କହିଲେ ତାକୁ ଉଠେଇକିନା ନେଇ ଆଏ ଘରଟା।
ମୁଁ ଆଉ କ'ଣ, ମୁଁ ତ ବେଶୀ ବେଶୀ କହିପାରେନି କିଛି। ତ ଆପଣମାନଙ୍କୁ ଭିଡ଼ିଓଟା ବି ଭଲ ଲାଗିବ, ମନକୁ ଛୁଇଁବ, ଭାଇରାଲ ବହୁତ ହେଉଛି।
ହଁ, ଅସୁବିଧା ସେଟା।
ତ ମୁଁ ବି ଉଠେଇକିରି ଆକୁ ଭିଡ଼ିଓ କରିଛି। ତ ଏସବୁ ଯେଉଁ ଯେକୌଣସି ପ୍ରଶାସନ ହଉ, କର୍ମଚାରୀ ହଉ, ଯେ ସବୁ ମୂର୍ଖ ଆଜ୍ଞା, ମୂର୍ଖଠୁ ହୀନିମା। ଧିକ୍ ତମ ପାଠ ପଢ଼ାଉ ଶଳା।